ଆଜି ଯୁକ୍ତ ଦୁଇର ଫଳାଫଳ ବାହାରିଛି। ଯୁକ୍ତ ଦୁଇ ଆର୍ଟ୍ସ, କମର୍ସ, ସାଇନ୍ସ, କଳା, ବାଣିଜ୍ୟ, ବିଜ୍ଞାନର ଫଳାଫଳ ବାହାରିଛି। ଅନେକ ଲୋକ 90% ଉପରେ ମାର୍କ ରଖିଛନ୍ତି, ଅନେକ ଲୋକ 80% ଉପରେ ମାର୍କ ରଖିଛନ୍ତି, କିଛି ଜଣ ସେକେଣ୍ଡ ଡିଭିଜନ ପାଇଛନ୍ତି ଏବଂ କିଛି ଜଣ ପାସ୍ କରିଯାଇଛନ୍ତି। କିନ୍ତୁ ଆହୁରି ଅନେକ ଜଣ ରହିଛନ୍ତି ଯେଉଁମାନେ ପାସ୍ କରିପାରିନାହାନ୍ତି ଏବଂ ସେମାନେ ଆଜି ଅତ୍ୟନ୍ତ ଦୁଃଖରେ ଥିବେ। କିନ୍ତୁ ସେଇମାନଙ୍କ ପାଇଁ ନ୍ୟୁଜ୍ 18ରେ ମୁଁ ଗୋଟିଏ ଭଲ ଖବର ଦେଇଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। +2 ଫେଲଙ୍କର ଭବିଷ୍ୟତ ଉଜ୍ଜଳ। ମୁଁ ଏ କଥା ଏମିତିରେ କହୁନାହିଁ। ମୁଁ ଏ କଥା କହିବା ପଛରେ କିଛି ନିର୍ଦ୍ଦିଷ୍ଟ ଯୁକ୍ତି ରହିଛି। ମୁଁ କହୁନାହିଁ ଯେ ଯିଏ +2ରେ 90%ରୁ ଅଧିକ ମାର୍କ ରଖିଛନ୍ତି ସେମାନେ ଭୁଲ କରିଦେଇଛନ୍ତି। ସେମାନେ ନିହାତି ଭାବରେ ଭଲ କରିଛନ୍ତି, ସେମାନେ ପରିଶ୍ରମ କରିଛନ୍ତି, ତାର ଫଳ ପାଇଛନ୍ତି ଏବଂ ସେଥିପାଇଁ ସେମାନେ ଖୁସି ହେବେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଯେଉଁମାନେ ପାସ୍ କରିପାରି ନାହାନ୍ତି ସେମାନଙ୍କ ମନରେ ଏବେ କ'ଣ ଚାଲିଥିବ? ସେମାନଙ୍କ ମନରେ ଦୁଇ ତିନିଟି କଥା ଚାଲିଥିବ। ସେମାନେ ଭାବୁଥିବେ ଯେ ଆଜି ଜୀବନର ସବୁ କାମ ସରିଗଲା, ଆମର ବଞ୍ଚିବାର କୌଣସି ଅଧିକାର ନାହିଁ, ଆଜି ଆମେ ହାରି ଯାଇଛୁ। ଆଜି ଘର ଲୋକ ତାଙ୍କୁ ବହୁତ ପାଟି କରୁଥିବେ। ପ୍ରାୟ 65,142 ଜଣ, କ୍ଷମା କରିବେ, 65,942 ଜଣ ଆଜି +2ରେ ଫେଲ୍ ହେଇଛନ୍ତି। 3 ଲକ୍ଷରୁ ଅଧିକ ଲୋକ ପାସ୍ କରିଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। 3,16,787 ଜଣ ପାସ୍ କରିଛନ୍ତି। କିନ୍ତୁ 65,000 ପିଲାଙ୍କର ଯେଉଁମାନେ ଫେଲ୍ ହେଇଯାଇଛନ୍ତି ସେମାନଙ୍କର ଜୀବନ ଆଜି ସରିଗଲା କି? ଆପଣଙ୍କୁ ଲାଗୁଥିବ ଯେ ଆପଣଙ୍କର ମନ ରଖିବା ପାଇଁ ମୁଁ ଏ କଥା କହୁଛି। ମୁଁ ସିଙ୍ଗାପୁର, ଯିଏକି ନିଜର ଷ୍ଟଡି ପାଇଁ, ନିଜର ପାଠ ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି, ସେମାନଙ୍କ ଦେଶର ଏକ ସର୍ଭେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ପିଲାମାନେ ପରୀକ୍ଷାରେ ଫେଲ୍ ହେଇଯାଇଥାନ୍ତି ସେମାନଙ୍କର ମାନସିକ ଅବସ୍ଥା ଫେଲ୍ ହେଇଯିବା ପରେ ଏମିତି ହେଇଯାଇଥାଏ ଯେ 775 ଜଣଙ୍କୁ ଗୋଟିଏ ଫେଜ୍ରେ ଏବଂ ଅନ୍ୟ ଫେଜ୍ରେ 1500 ଲୋକଙ୍କୁ ନେଇ ଯେଉଁ ସର୍ଭେ କରାଯାଇଥିଲା, ସେହି ସର୍ଭେରେ ସ୍ପଷ୍ଟ ହେଇଛି ଯେ ସେମାନଙ୍କର ସଫଳତା ହାର ଯୁକ୍ତ ଦୁଇ ବା +2ରେ ପାସ୍ କରିଥିବା ପିଲାଙ୍କର ସଫଳତା ହାର ଠାରୁ ବହୁତ ଅଧିକ। ଏହାର ଅର୍ଥ ଆଜି ସେମାନେ +2ରେ ଫେଲ୍ ହେଇଥାଇ ପାରନ୍ତି, କିନ୍ତୁ ସେମାନଙ୍କର ଭବିଷ୍ୟତରେ ଫଳାଫଳରେ ଭଲ କରିଥିବା ପିଲାମାନଙ୍କ ଠାରୁ ଅଧିକ ଭଲ ସେମାନେ ଫଳ ପାଇପାରିବେ। ଓଡ଼ିଶାର ମଧ୍ୟ ଦୁଇଟି ଉଦାହରଣ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁମାନଙ୍କର ନାଁ ନ ନେଇ ସେ ଘଟଣା ଗୁଡ଼ିକ ମୁଁ ରଖିବି। ଏସ୍ସିବି ମେଡିକାଲ କଲେଜରେ ଜଣେ ଡାକ୍ତର ଅଛନ୍ତି, ଯେଉଁ ଡାକ୍ତର ଜଣଙ୍କ +2ରେ ପ୍ରଥମେ 23% ମାର୍କ ରଖିଥିଲେ। ଏହାର ଅର୍ଥ ସେ ଫେଲ୍ ହେଇଥିଲେ। ସେଇ ବର୍ଷ ତାଙ୍କୁ ବହୁତ ଦୁଃଖ ଲାଗିଥିଲା, ତାଙ୍କୁ ଘରୁ ବାହାର କରିଦିଆଯାଇଥିଲା, ସେ ଘରେ ରହିପାରିନଥିଲେ। ତାପରେ ପରିଶ୍ରମ କରି ସେ +2ର ସପ୍ଲିମେଣ୍ଟାରୀ ପରୀକ୍ଷାରେ ପାସ୍ କରିଥିଲେ 43% ମାର୍କ ରଖି। ଭବିଷ୍ୟତ ଉଜ୍ଜଳ ହେଇଥିବ ବୋଲି ଆପଣଙ୍କୁ ଲାଗୁନଥିବ, କିନ୍ତୁ ତାଙ୍କ କ୍ଲାସରେ 80%ରୁ ଅଧିକ ମାର୍କ ପାଇଥିବା ପିଲାମାନେ ସାଧାରଣ ଶିକ୍ଷା ଲାଭ କରୁଥିବା ବେଳେ ସେ ପ୍ରଥମ ଚାନ୍ସରେ ମେଡିକାଲ ଲଗେଇ ପ୍ରାୟ ରାଜ୍ୟରେ 17ରୁ 18 ର୍ୟାଙ୍କରେ ସେ ରହିଥିଲେ, 17 କିମ୍ବା 18। ଏବଂ ଏଇ ର୍ୟାଙ୍କ ଫଳରେ ସେ ଏବେ ଜଣେ ବଡ଼ ଡାକ୍ତର, ତାଙ୍କ ନାଁ ମୁଁ ନେଉନାହିଁ। ଦ୍ୱିତୀୟ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାରତରେ ଏମିତି ଅନେକ ରାଜନେତା ଅଛନ୍ତି ଯେଉଁମାନେ କି ସଫଳ ରାଜନେତା ଏବଂ ସେମାନେ ପ୍ରଥମ ଥର ଯୁକ୍ତ ଦୁଇ ପରୀକ୍ଷା ଦେଇ ଫେଲ୍ ହୋଇଛନ୍ତି ଏବଂ ତାପରେ ପାସ୍ କରି ଉଚ୍ଚ ଶିକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ ଶିକ୍ଷା କହିଦେବା ପାଇଁ ଚାହିଁବି, ଆଉ ଗୋଟିଏ ତଥ୍ୟ ଦେଇଦେବା ପାଇଁ ଚାହିଁବି। ଇସ୍ରୋରେ କାମ କରୁଥିବା 11 ଜଣ ବୈଜ୍ଞାନିକ +2 ସାଇନ୍ସରେ ଫେଲ୍ ହେଇଥିବା ତଥ୍ୟ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ବୈଜ୍ଞାନିକ ହୋଇଛନ୍ତି। ଆପଣଙ୍କର +2ରେ ଫେଲ୍ ହୋଇଯିବା ଆପଣଙ୍କ ଜୀବନକୁ ରୋକି ଦଉନାହିଁ। ଆପଣଙ୍କ ଜୀବନରେ ଏମିତି ଅନେକ ଉଦାହରଣ ମୁଁ ରଖିଦେଲି ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ, ସଫଳତାକୁ ଆଗେଇ ନେବାରେ ଅନେକ ସାହାଯ୍ୟ କରିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ +2 ପରେ କରିବେ କଣ? +2 ପରେ କଣ କରନ୍ତି? ମ୍ୟାଟ୍ରିକ ପରେ ପିଲାମାନେ କହନ୍ତି ଯେ ଯଦି ସଫଳତା ପାଇଥିବେ ଆମେ ଆଇଏଏସ୍ ହବୁ, ଡାକ୍ତର ହବୁ, ଇଞ୍ଜିନିୟର ହବୁ, ଏମିତି ଅନେକ କଥା କୁହନ୍ତି। +2 ପରେ କିନ୍ତୁ ଜୀବନର କ୍ୟାରିୟର ଆରମ୍ଭ ହେଇଥାଏ। ସେଇ ସ୍ଥାନରୁ ହିଁ ଆପଣ ଚିନ୍ତା କରିବେ ଯେ ଭବିଷ୍ୟତରେ ଆପଣ କଣ କରିବା ପାଇଁ ଯାଉଛନ୍ତି। +2 ପରେ ହିଁ ଆପଣଙ୍କର ଜୀବନ ଆରମ୍ଭ ହେବ, ଯେଉଁ ଜୀବନରେ ଆପଣ କେମିତି ରୋଜଗାର କରିବେ, କେମିତି ଚାକିରି ପାଇବେ, କଣ ପଢିବେ, ସେ ପ୍ରକାର ଚିନ୍ତା କରାଯାଏ। କିନ୍ତୁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ରହିଛି। କୁହାଯାଏ ଭାରତରେ ଲକ୍ଷ ଲକ୍ଷ ପିଲା +3 ପରେ ବାହାରି ଯାଆନ୍ତି, କିନ୍ତୁ ସେମାନେ ଚାକିରି କରିବା ପାଇଁ ଯୋଗ୍ୟ ନୁହନ୍ତି।
କିନ୍ତୁ +2 ସମୟରେ ଆପଣ କ'ଣ ଚିନ୍ତା କରିବେ, ତାକୁ ନେଇ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। +2 ପରେ କରିବେ କ'ଣରେ ଯେଉଁ ଗ୍ରାଫିକ୍ସ ଆପଣ ଦେଖିପାରୁଛନ୍ତି, ଯେଉଁ ତଥ୍ୟ ଦେଖିପାରୁଛନ୍ତି, ତାହା ହେଉଛନ୍ତି ଲୋକଙ୍କ ମୁଣ୍ଡରେ ଚାଲିଥିବା କଥା। ଯେଉଁମାନେ ଆର୍ଟ୍ସ ପଢିଥିବେ ଆଉ ଭଲ ନମ୍ବର ରଖିଥିବେ, ଆର୍ଟ୍ସ ପଢିଥିବେ ଆଉ ଭଲ ନମ୍ବର ରଖିଥିବେ, ଟପର ହେଇଥିବେ, ସେମାନଙ୍କ ଆଗରେ ଯଦି ଆପଣ ବୁମ୍ ଲଗେଇଦେବେ, ଭାବନ୍ତୁ ନ୍ୟୁଜ୍ 18ର ବୁମ୍ ଲାଗିଲା, ସେଥିରୁ ଅଧା ପିଲା କହିବେ ଯେ ମୁଁ ପ୍ରଫେସର ବନିବି, ଆଉ ସବୁଠାରୁ ଅଧିକ ଲୋକ କହିବେ ଯେ ମୁଁ ଆଇଏଏସ୍ ହେବି। ଆର୍ଟ୍ସ ପଢିଛନ୍ତି ସେମାନେ କେବଳ ଆଇଏଏସ୍ ହେବା ପାଇଁ ଏ ପ୍ରକାର କଥା ଲାଗିବ। ଯେଉଁମାନେ କମର୍ସ ପଢିଛନ୍ତି ଆଉ ଭଲ ମାର୍କ ରଖିଛନ୍ତି, ତାଙ୍କ ଆଗରେ ଯଦି ବୁମ୍ ଲଗେଇଦେବେ, ସେମାନେ କହିବେ ଯେ ଆମେ ସିଏ ହେବା ପାଇଁ ଚାହୁଁଛୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଛୁ। ଆଉ ଯେଉଁମାନେ ସାଇନ୍ସ ପଢି କୃତକାର୍ଯ୍ୟ ହେଇଛନ୍ତି, ଅଧା ପିଲା କହିବେ ଯେ ଆମେ ଆଇଆଇଟିରେ କିମ୍ବା ଏନ୍ଆଇଟିରେ ପଢିବୁ କିମ୍ବା ନିଟ୍ କ୍ୱାଲିଫାଏ କରି ଡକ୍ଟର ହେବୁ। ଏତିକି ଛଡ଼ା ଅଧିକାଂଶ ଲୋକଙ୍କ ମନରେ କିଛି ପଶେ ନାହିଁ। ଯେଉଁମାନେ ଟିକିଏ କମ୍ ମାର୍କ ରଖିଥିବେ, ସେମାନେ ଚିନ୍ତା କରିବେ ଆଗ ଗ୍ରାଜୁଏସନ ସରୁ, ତାପରେ ଚିନ୍ତା କରିବା ଆମେ କ'ଣ କରିବୁ। ଗ୍ରାଜୁଏସନ ସରିଯିବା ପରେ ମାର୍କେଟକୁ ବାହାରି ବିଭିନ୍ନ ପ୍ରସ୍ତୁତି କେବଳ କରିଚାଲିବେ। ଜୀବନର ପ୍ରତ୍ୟେକ ରାହା ସେଇ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନଥିବ। ସେମାନେ ନିଜ ଜୀବନର ଦିଶା ସ୍ପଷ୍ଟ କରିବା ପୂର୍ବରୁ ଜୀବନ ଅଧା ସରିଯାଇଥିବ। ଏହି ସମୟରେ ଯାହା ତଥ୍ୟ କହୁଛି, ଯେଉଁ ପ୍ରକାର କଥା କୁହାଯାଉଛି, +2 ପରେ ଏମିତି ଅନେକ ଅପସନ ରହିଛି ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେଇପାରେ। ଆପଣ ଡାକ୍ତର ହବା କଥା ଜାଣିଛନ୍ତି, ଇଞ୍ଜିନିୟରିଂ କଥା ଜାଣିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଥା ଜାଣିଛନ୍ତି ଏବଂ ଆଇଏଏସ୍ ହେବାର ସ୍ୱପ୍ନ ଜାଣିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଉ କିଛି କଥା ମଧ୍ୟ କହିଦେବା ପାଇଁ ଚାହିଁବି ଯେ ସାରା ବିଶ୍ୱରେ ଆର୍ଟ୍ସ ପଢିଥିବା ପିଲାମାନେ ସାଇନ୍ସ ଏବଂ କମର୍ସ ପଢିଥିବା ପିଲାମାନଙ୍କ ଠାରୁ ଅଧିକ ଦରମାରେ ଚାକିରି କରୁଥିବା ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। କିନ୍ତୁ ଆମ ମନରେ ଗୋଟିଏ ଚିନ୍ତାଧାରା ରହିଛି ଯେ ଆପଣ ଯଦି ମ୍ୟାଟ୍ରିକରେ ଭଲ ନମ୍ବର ରଖୁନାହାନ୍ତି, ଆପଣ ଯଦି ଜଣେ ଦୁର୍ବଳ ଛାତ୍ର, ତାହେଲେ ଯାଇ ଆପଣ ଆର୍ଟ୍ସ ପଢିବେ। କିନ୍ତୁ ଆର୍ଟ୍ସର ଚମତ୍କାରିତାକୁ ଧୀରେ ଧୀରେ ବିଶ୍ୱ ବୁଝିବା ପାଇଁ ଚେଷ୍ଟା କଲାଣି। ଭାରତ ଦେଶ ନୁହେଁ, ଭାରତର ବାହାରେ ଥିବା ଅନେକ ଦେଶ ଏ କଥା ବିଷୟରେ ସବୁ ଜାଣି ସାରିଥିଲେ। କିନ୍ତୁ ଭାରତରେ ଲୋକମାନଙ୍କ ମୁଣ୍ଡରେ ଗୋଟେ ଟ୍ୟାବୁ ରହିଛି ଯେ ଆପଣ ଯଦି ସାଇନ୍ସ ପଢିଛନ୍ତି, ଆପଣ ଜଣେ ବୈଜ୍ଞାନିକ ବା ଆପଣ ଜଣେ ଭଲ ଛାତ୍ର, ଆଉ ଆର୍ଟ୍ସ ପଢିଥିବା ଛାତ୍ର ଭଲ ନୁହେଁ। ଏ ଚିନ୍ତାଧାରାକୁ ଅନେକ ସମୟରେ ଅନେକ ଲୋକ ଚ୍ୟାଲେଞ୍ଜ କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆର୍ଟ୍ସ ପଢି ମୁଁ ଧନୀ ବନିବି। ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି, ଆମେରିକାରେ ପ୍ରାୟ 23% ଧନୀ ବ୍ୟକ୍ତିଙ୍କର ଏଜୁକେସନାଲ କ୍ୱାଲିଫିକେସନ ଆର୍ଟ୍ସ ଏବଂ ଭାରତରେ ଆର୍ଟ୍ସ ପ୍ରତି ଚାହିଦା ବଢି ବଢି ଚାଲିଛି। ଆର୍ଟ୍ସ ପଢିବା ଦ୍ୱାରା ଆପଣ ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଆପଣ ଆର୍ଟ୍ସ ପଢି ଫରେନ୍ସିକ ସାଇନ୍ସରେ ମଧ୍ୟ କାମ କରିପାରିବେ। ନ୍ୟୁ ଏଜୁକେସନ ପଲିସି ଆର୍ଟ୍ସକୁ ଆହୁରି ଭାଷ୍ଟ କରିଛି ଏବଂ କଳାକୁ ଆହୁରି ଅନେକ ପ୍ରକାରରେ ସଷ୍ଟେଣ୍ଡ କରିଛି ବୋଲି କୁହାଯାଇପାରେ। ଆପଣ ଯଦି ଆର୍ଟ୍ସକୁ ଭଲରେ ପଢି ପାରୁଛନ୍ତି, ଆପଣଙ୍କୁ ଅନେକ ରାସ୍ତା ମିଳିପାରେ। ଏବଂ ଏହି ସମୟରେ ସରକାରଙ୍କୁ ଆମର ଅନୁରୋଧ ରହିବ ଯେ ଆର୍ଟ୍ସ ପଢି ଜଣେ କିପରି ସକ୍ସେସ୍ ହେଇପାରିବ, ସଫଳ ହେଇପାରିବ, ତାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁ। ଆପଣ ଯଦି ଅନେକ ପ୍ରକାରର ନିଷ୍ପତ୍ତି ସଠିକ ସମୟରେ ନେଇପାରୁଛନ୍ତି, ତାହେଲେ ସେଇ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କ ଜୀବନକୁ ବଦଳାଇବାରେ ସାହାଯ୍ୟ କରେ। ତା ପରବର୍ତ୍ତୀ ତଥ୍ୟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଇଣ୍ଟରନେଟରେ ଆର୍ଟ୍ସରେ କ'ଣ କ'ଣ ସ୍କୋପ ରହିଛି, ତାକୁ ନେଇ ବିଭିନ୍ନ ତଥ୍ୟ ଥିବା ବେଳେ ଆର୍ଟ୍ସ ହୋଇ ଆପଣ ଆଇଏଏସ୍ ଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟାଟିଷ୍ଟିକାଲ ଅଫିସ କୁହନ୍ତୁ, ସୋସିଓଲୋଜିକାଲ ଅଫିସ କୁହନ୍ତୁ, ସାଇକୋଲୋଜିକାଲ ଅଫିସେସ୍ କୁହନ୍ତୁ କିମ୍ବା ଇକୋନୋମିକାଲ ଷ୍ଟଡିଜ କୁହନ୍ତୁ, ଏମିତି ଅନେକ ଚାକିରି ରହିଛି ଯେଉଁ ସମ୍ପର୍କରେ ଆପଣଙ୍କର ସୂଚନା ନାହିଁ, ଆପଣ ଜାଣିନାହାନ୍ତି। ସେଇଥିପାଇଁ +2 ପଢି ସାରିବା ପରେ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ କରିବେ କ'ଣ। +2 ପରେ ହିଁ ଆପଣଙ୍କ ଜୀବନର ଦିଶା ଏବଂ ଦଶା ନିର୍ଦ୍ଧାରିତ ହୋଇଥାଏ। ଆଜି ହିଁ ନିଷ୍ପତ୍ତି ନିଅନ୍ତୁ।